ଗଞ୍ଜାମରେ କାୟା ବିସ୍ତାର କରିଚାଲିଛି ବେଆଇନ ଗୁଟଖା କାରଖାନା। ଗତ ଏକ ବର୍ଷ 6 ମାସ ମଧ୍ୟରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବଡ଼ବଜାର ଏବଂ ସଦର ଥାନା ଇଲାକାରୁ 15ରୁ ଅଧିକ ଗୁଟଖା କାରଖାନାକୁ ସିଲ୍ କରିଛି। ଏହା ସହିତ ଜିଲ୍ଲାର ଚମାଖଣ୍ଡି ଥାନା ଇଲାକାରେ ମଧ୍ୟ ବେଆଇନ ଗୁଟଖା କାରଖାନାକୁ ଠାବ କରିଛି ପୋଲିସ। ତେବେ ଜିଲ୍ଲା ପ୍ରଶାସନର ଆଢୁଆଳରେ ଏହି ଗୁଟଖା କାରଖାନା ଚାଲିଥିବା କହିଛନ୍ତି ସହରର ବୁଦ୍ଧିଜୀବୀ।
ଗଞ୍ଜାମରେ ବଢ଼ି ଚାଲିଛି ବେଆଇନ ଗୁଟଖା କାରଖାନା। କରୋନା ସଂକ୍ରମଣକୁ ନେଇ ଜାରି ଲକଡାଉନ ଏବଂ ସଟ୍ଡାଉନର ଫାଇଦା ନେଉଛନ୍ତି ଗଞ୍ଜାମ ଜିଲ୍ଲାର ବେଆଇନ ଗୁଟଖା ମାଲିକ। କୋଟି କୋଟି ଟଙ୍କାର ଗୁଟଖା ପ୍ରସ୍ତୁତ କରି ମାଲାମାଲ ହେବାରେ ଲାଗିଛନ୍ତି। ଗଞ୍ଜାମ ଜିଲ୍ଲାର ସଦର ଥାନା, ବଡ଼ବଜାର ଥାନା, ଚମ୍ପାଖଣ୍ଡି ଥାନା ଇଲାକାରେ ଗୁଟଖା ମାଲିକମାନେ ପ୍ରସ୍ତୁତ କରୁଛନ୍ତି କୋଟି କୋଟି ଟଙ୍କାର ବେଆଇନ ଗୁଟଖା, ଯାହାକି ବେଧଡ଼କ ଭାବେ ବିଭିନ୍ନ ସହରରେ ବିକ୍ରୟ ମଧ୍ୟ ହେଉଛି। ତେବେ ପୋଲିସ ଏବଂ ଗୁଟଖା ମାଲିକଙ୍କ ମଧୁଚନ୍ଦ୍ରିକାରେ ଏଭଳି ବ୍ୟବସାୟ ଚାଲିଥିବା କହିଛନ୍ତି ସହରର ବୁଦ୍ଧିଜୀବୀ।
ଅପରାଧୀମାନଙ୍କୁ ଛଡ଼ା ନଯାଉ, ଅପରାଧୀମାନଙ୍କୁ ଧରାଯାଉ, ଅପରାଧୀମାନଙ୍କୁ କଡ଼ାକଡ଼ି ଭାବରେ ଧରିବା ପାଇଁ ଚେଷ୍ଟା କରାଯାଉ। ନକଲି ଗୁଟକା ନୁହଁ, ସମସ୍ତ ପ୍ରକାର ନକଲି କାରବାର ଏଠି ହେଉଛି। ଏବଂ ବର୍ତ୍ତମାନ ପ୍ରଶାସନ କୋଭିଡ଼ ନାଁରେ ଯେହେତୁ ଅନ୍ୟ କିଛି କାମ କରୁନାହିଁ, ଖାଲି କୋଭିଡ଼ କଥା ଏକା ଚିନ୍ତା କରୁଛି, ତେଣୁ ଅପରାଧୀମାନଙ୍କର ଏଟା ଚରା ଭୂଇଁ ହେଇଯାଇଛି।
ଗୋଟେ ରେଡ୍ କରିଥିଲା, ଯାହା ଭିତରେ 234 ଜରି ବସ୍ତା ଗୁଟଖା ବରାମଦ ହୋଇଥିଲା। ତା ଭିତରେ 4400 ପାଉଚ୍ ବି ଥିଲା। ଆମେ ସେ କେସ୍ ରେଜିଷ୍ଟର କରାଇଛି, ଏକ୍ୟୁଜ୍ ମାନଙ୍କୁ ଫରୱାର୍ଡ଼ କରାଇଥିଲା ଓ ଅନ୍ୟାନ୍ୟ ପୋଲିସ ଷ୍ଟେସନରେ ବି ଏମିତି ଚଢ଼ାଉ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିକଟରେ ଗଞ୍ଜାମ ପୋଲିସ ଚମାଖଣ୍ଡ ଇଲାକାରେ ଚାଲିଥିବା ଏକ ବେଆଇନ ଗୁଟଖା କାରଖାନା ଉପରେ ଚଢ଼ାଉ କରିଥିଲା। ସେଠୁ ଲକ୍ଷ ଲକ୍ଷ ଟଙ୍କାର ଗୁଟଖା ଏବଂ ଗୁଟଖା ନିର୍ମାଣ ସାମଗ୍ରୀକୁ ଜବତ କରିବା ସହିତ କିଛି କର୍ମଚାରୀଙ୍କୁ ବି ଗିରଫ କରିଥିଲା। ସେହିପରି ଗୁରୁଣ୍ଠି ଏବଂ ହୁଗୁଳାପଟା ଗ୍ରାମରେ ଚାଲିଥିବା ଦୁଇଟି ବେଆଇନ ଗୁଟଖା କାରଖାନା ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏପରିକି ସେଠାରୁ ପ୍ରାୟ 2 କୋଟି ଟଙ୍କା ମୂଲ୍ୟର ଗୁଟଖା ଏବଂ ଗୁଟଖା ନିର୍ମାଣ ସାମଗ୍ରୀ ଏବଂ ପ୍ୟାକିଂ ମେସିନ୍ ଜବତ ହେବା ସହିତ କାରଖାନାର ଆଠ ଜଣ କର୍ମଚାରୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା।
ଡିପାର୍ଟମେଣ୍ଟକୁ ଆମେ ତାଙ୍କୁ ନୋଟିସ୍ କରାହେଉଛି ତାର ଭେରିଫିକେସନ୍ କରିବା ପାଇଁ ଏବଂ କେମିକାଲ ଆନାଲିସିସ୍ କରିବା ପାଇଁ, ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ମଧ୍ୟ ମଝି ମଝିରେ ଆସିକରି ସେମାନେ ରେଡ୍ କରୁଛନ୍ତି। ତ ଏଇଟା ଗୋଟେ କୋଅପରେଟ୍, ଆମେ ତିନିଟି ଡିପାର୍ଟମେଣ୍ଟର କୋଅପରେସନରେ ଆଗାମୀ ଦିନରେ ଆହୁରି ଜୋରଦାର ୟା ବିରୁଦ୍ଧରେ ଡ୍ରାଇଭ୍ ଚଲାଯିବ ଏବଂ ବ୍ରହ୍ମପୁରରେ ଇଲିଗାଲ ଗୁଟକା ଯେଉଁ ବେପାର କରୁଛନ୍ତି ତାଙ୍କୁ ସମୂଳ ଭାବରେ ବନ୍ଦ କରାଯିବ।
ଆମେ ଯାଇଥିଲୁ ସେତେବେଳେ ତ ସେଠି କିଏ ମାଲିକ ହିସାବରେ କିଏ ନଥିଲେ, ବଟ୍ ଆମେ ଦେଖିବୁ ସେ ଜାଗା ଯେଉଁ ଅଛି କାହାର ନାଁରେ ଥିଲା, ସେଥିପାଇଁ ସେ ଆମେ ଇଣ୍ଟିମେସନ୍ କରିଦେବୁ। ଆମର ରେଭିନ୍ୟୁ ରେକର୍ଡ଼ ହିସାବରେ ଯେଉଁ ବି ଜାଗାର ମାଲିକ ଥିଲା ତାହାର ଇଣ୍ଟିମେସନ୍ ଆମେ ପୁଲିସକୁ କରିଦେବୁ और ତାର ଯେଉଁ ପରେ ଯେଉଁ ତଦନ୍ତ ଅଛି ସେ IIC ସଦର କରିବ।
ସହରରେ ଗୁଟଖା କାରଖାନା ଉପରେ ପୋଲିସ ପ୍ରଶାସନର ନଜର ପଡ଼ିବା ପରେ ଗୁଟଖା ମାଲିକମାନେ ବିଭିନ୍ନ ଗ୍ରାମରେ କମ୍ପାନୀ ଖୋଲି ନିଜର ବ୍ୟବସାୟକୁ ଜାରି ରଖିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ସହ ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.